ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କଣ୍ଡୋମକୁ କାହିଁକି ୟୁଜ୍ କରାଯାଏ? ପ୍ରେଗନେଣ୍ଟକୁ ରୋକିବା ପାଇଁ ଏବଂ ଯେଉଁ କହନ୍ତି ନା ଅବାଞ୍ଛିତ ଗର୍ଭ ନିରୋଧକ ପାଇଁ କଣ୍ଡୋମକୁ ୟୁଜ୍ କରାଯାଏ ଏବଂ କିଛି ବିମାରୀ ଅଛି, ବେମାରୀକୁ ରୋକିବା ପାଇଁ ମଧ୍ୟ କଣ୍ଡୋମକୁ ୟୁଜ୍ କରାଯାଏ। ଏବେ ଜାଣନ୍ତୁ କଣ୍ଡୋମର ନୁକସାନ କ'ଣ। ବହୁତ ଲୋକ ଥାଆନ୍ତି, ବହୁତ ଫିମେଲ୍ ପାର୍ଟନର୍ ଥାଆନ୍ତି, ଯେଉଁମାନଙ୍କୁ କଣ୍ଡୋମ ୟୁଜ୍ କଲେ ସେମାନଙ୍କୁ ସେତିକି ସାଟିସ୍ଫାଏ ମିଳେନି, ତାଙ୍କୁ କମ୍ଫର୍ଟେବୁଲ୍ ଲାଗେନି। ବୋଥ ମେଲ୍ ପାର୍ଟନର୍କୁ ମଧ୍ୟ ସେ ଜିନିଷ ଫିଲ୍ ହୁଏ। ଏବଂ ଆପଣ ଜାଣିଥିବେ ବଜାରରେ ବହୁତ ଟାଇପ୍ର ବି କଣ୍ଡୋମ ଆସୁଛି, ଅଲ୍ଟ୍ରା ଥିନ୍ ଆସୁଛି, ଡଟେଡ଼୍ ଆସୁଛି। ଏବଂ ଆପଣ ସେଇ ଯେଉଁ ଅଲ୍ଟ୍ରା ଥିନ୍ କଥା କୁହନ୍ତୁ, ଡଟେଡ଼୍ କଥା କୁହନ୍ତୁ, ଯଦି ଆପଣ ୟାକୁ ୟୁଜ୍ ବି କରୁଛନ୍ତି, ଫୋର୍ସଲି ଯଦି ସେ ରିଲେସନ୍ ରଖିବେ, ତାହେଲେ ୟାକୁ ଫାଟିଯିବାର ଚାନ୍ସ ଅଛି ଏବଂ ଯେଉଁ ପ୍ରେଗନେଣ୍ଟ ରୋକିବା ପାଇଁ ଯେଉଁଟା ୟୁଜ୍ କରୁଥିଲେ, ସେଇଟା ଆପଣଙ୍କୁ ପ୍ରେଗନେଣ୍ଟ ବି କରିଦେବ। ଏତିକି କିଛି ପ୍ରୋବ୍ଲେମ୍ ଅଛି କଣ୍ଡୋମର ନୁକସାନ, ଅଦରୱାଇଜ୍ ସବୁ କିଛି ଠିକ୍ଠାକ୍ ଅଛି।